Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ କାଲି ଦେଖିଲେ ସାଙ୍ଗମାନେ, ପୂଜା ଥିଲା ଶାମ୍ବ ଦଶମୀ, ତା ସହିତ ସୁଦଶା ବ୍ରତ। ତ ସାଙ୍ଗମାନେ, ମୁଁ କାଲି ଗୋଟେ ବଢ଼ିଆ ଜିନିଷ ବନେଇଥିଲି। ମାନେ ମୁଁ ସକାଳୁ ଚକୁଳି କରିବି ବୋଲି ଭାବିଥିଲି, କିନ୍ତୁ ମୁଁ କାଲି ଆଉ କିଛି ଖାଇନି। ସକାଳୁ ଜଳଖିଆ ଚକୁଳି କରିବି ବୋଲି ଭାବିକି ମୁଁ ବିରି ଚାଉଳ ସବୁ ବତୁରେଇଥିଲି, ତ ସେଇଟା ଥିଲା। ତ ମୁଁ ସେଇଟା କ'ଣ କଲି ନା, ରାତିରେ ବିରି ଚାଉଳ ଆଉ ନଡ଼ିଆ ଥିଲା। ନଡ଼ିଆ ମାନେ ନଡ଼ିଆକୁ ମୁଁ ଏମିତି ଇଏ କରିନି, ଖାଲି କାଟିକି ପିସ୍ ପିସ୍ କରି କାଟିଛି। ଆଉ ସେଇଠି ସୁଜି ମିଶେଇକି କାଲି ମୁଁ ବନେଇଥିଲି ପୋଡ଼ ପିଠା, ଯେଉଁଟାକି ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ ଥର ମୁଁ ମାନେ ନିଜେ ମୁଁ ମାନେ ମୋତେ ଯେମିତି ଆସେ ମୁଁ ସେମିତି ଟ୍ରାଏ କଲି। ଫାର୍ଷ୍ଟ ଟାଇମ୍ ଖାଇଛି ତ, କିନ୍ତୁ ନିଜେ କେବେ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍। ଯେକାଳେ ବିରି ଚାଉଳ ସବୁ ଥିଲା, ତ ଭାବିଲି କ'ଣ କରିବି। ତ ଭାବିଲି ରାତିରେ ଚାଲ ପିଠା ପୋଡ଼େଇ ଦେବି। ବହୁତ ଜିନିଷରେ ଟ୍ରାଏ କଲି, ତାପରେ ଲାଷ୍ଟକୁ ପ୍ରେସରରେ କଲି, ତ ଫାଇନାଲି ହେଇଗଲା। ଆଉ କେମିତି କ'ଣ ଟେଷ୍ଟ ହେଉଛି ମୁଁ ତ ଏଯାଏଁ ଖାଇନି, କିନ୍ତୁ ନାନୀ କହିଲା ହଁ ଭଲ ହେଉଛି, ଟିକେ ଟିକେ ଟାଣ ହେଉଛି ବୋଲି କହିଲା। ତ ଟାଣ କ'ଣ ପାଇଁ ହେଲା ମୁଁ ଜାଣିନି ସେଇଟା। ତ କିନ୍ତୁ ଟେଷ୍ଟ କିନ୍ତୁ ଭଲ ଅଛି ବୋଲି କହିଲେ। ତ କ'ଣ ପାଇଁ ଟାଣ ହେଉଛି କି ସୁଜି ଅଧିକ ହେଇଗଲା ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଟାଇମ୍ ପୋଡ଼ ମାନେ ଏମିତି ପିଠା ପୋଡ଼େଇଥିଲି। ଦେଖିପାରୁଥିବେ, ତଳେ ମୁଁ କିଛି ଦେଇନଥିଲି, କେବଳ ତେଲ ହିଁ ପକେଇଥିଲି। ଆଉ ଏତିକି ଏମିତି ପୋଡ଼ିଲା ଭଳିଆ ହେଇଛି। ଆଉ ଏଇଟା ଉପର ପଟେ କାଟିକି ମୁଁ ତ ଏଯାଏଁ ଖାଇନି। ବାବୁ ଖାଇଲେ, ଆଉ ନାନୀ ଲିସା ନାନୀ ଖାଇଲା, ଆଉ ସେ ମାଉସୀ ଆସିଲେ ମାଉସୀଙ୍କୁ ଦେଲି। ତ ଏମିତି ସବୁ ଭାଗ ବଣ୍ଟା କରିଦେଇଛି, କିନ୍ତୁ ମୁଁ ଏଯାଏଁ ଟେଷ୍ଟ କରିନି କେମିତି କ'ଣ ହେଉଛି। ତ ଏବେ ଟେଷ୍ଟ କରିବା। ଚାଲନ୍ତୁ ବାହାରେ ଯାଇକି ଟେଷ୍ଟ କରିବା। ଆଉ ଶୀତରେ ତ ଘର ଭିତରେ ରହି ହେଉନି ଜମାରୁ, ତ ମୁଁ ପଳେଇ ଆସିଲି ବାହାରକୁ। ଆହା। ଦେଖନ୍ତୁ, ନଡ଼ିଆ ପକେଇଛି। ତାପରେ କ'ଣ ମା ନଡ଼ିଆର ଖୋଳପା, ନଡ଼ିଆର ଖୋଳ ମଧ୍ୟ ପକେଇ ଦେଇଛି। ଭାବିଲି ଏତେ ଟାଣ କ'ଣ ହେଲା, ଦେଖିଲା ନଡ଼ିଆର ଚୋପା। ବଢ଼ିଆ ଟେଷ୍ଟ କିନ୍ତୁ ହେଉଛି। ଆଉ ବାସ୍ନା ତ ଏତେ ସୁନ୍ଦର କୁହନ୍ତୁନି, ରାତିରେ ହିଁ ଏତେ ସୁନ୍ଦର ବାସ୍ନା ହେଉଥିଲା। ଆଉ ଯେଉଁ ପଛପଟେ ଯେଉଁ ପୋଡ଼ା ନଥାଏ, ପୋଡ଼ି ପୁରା ପୋଡ଼ା ହେଇଥାଏ, ଏଇଟା ମୋତେ ଭାରି ଭଲ ଲାଗେ। ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ ହେଉଛି ସତ, କିନ୍ତୁ ଟିକେ ଟାଣ ହେଉଛି, ମାନେ ଟିକେ ହାର୍ଡ଼ ଅଛି, କିନ୍ତୁ ଚଳିବ। ଟେଷ୍ଟ ହେଉଛି। ଟେଷ୍ଟ କିନ୍ତୁ ଜବରଦସ୍ତ। ଦେଖିପାରୁଥିବେ କେତେ ବଡ଼ ବଡ଼ ନଡ଼ିଆ, ମାନେ ଛେନାପୋଡ଼ ଭଳିଆ ଦେଖାଯାଉଛି ପଛପଟେ, ଛେନାପୋଡ଼ ଭଳିଆ। ତ ସାଙ୍ଗମାନେ, ପିଠାପଣା ସବୁ ଖିଆ ସରିଲା। ଟାଇମ୍ ଆସିକି 12ଟା ବାଜିଲା। ଆଉ ମୋର ଟୋଟାଲି ମନେ ନଥିଲା ଆଜି ଆମର ଗୋଟେ ଭୋଜି ଅଛି ବୋଲି। ତ ଆଜି ହେଲା ଆମ ପଞ୍ଚାୟତ ତରଫରୁ, ପଞ୍ଚାୟତରୁ ଭୋଜି ଅଛି 10 ତାରିଖ ଆଜି। ଟାଇମ୍ ଏବେ ସମାନ 12 ବାଜିଲା, ସମାନ 12ଟା ବାଜିଲା। ଆଉ ମୋର ଟୋଟାଲି ମନେ ନାହିଁ। ମୋତେ ଏବେ ଆମ ମାଆଙ୍କୁ ମୁଁ କଲ୍ କରିଥିଲି, ମା କହିଲେ ତୁ କ'ଣ ଭୋଜିକୁ ଆସୁନୁ? ତ ମୁଁ କହିଲି ଆରେ କି, ତାପରେ ହଁ ମନେ ପଡ଼ିଲା ଆଜି 10 ତାରିଖ ବୋଲି। ତ ହଉ ଠିକ୍ ଅଛି, ଏବେ ମୁଁ ବାହାରିକି ଯିବି। ଆଉ ତ ଭାତ ଡାଲି ଖାଲି କରିଦେଇଛି, ଆଉ ସେମାନେ ତାଙ୍କର ଯାହା କରିକି ଖାଆନ୍ତୁ କି କ'ଣ କରିକି ଖାଆନ୍ତୁ, ଯିଏ ଯାହାର ସୁବିଧା। ମୁଁ ଭାତ ଡାଲମା କରିଦେଇଛି। ତାପରେ ଦେଖିବା ସେମାନେ ଆସିଲେ, ତାଙ୍କର ଅଛି ବନ୍ଧାକୋବି, ଫୁଲକୋବି, ଟମାଟୋ ଅଛି, ଆଉ ଆଳୁ ଅଛି, ବାଇଗଣ ଅଛି, ସେତିକିରେ। ନହେଲେ ପାମ୍ପଡ଼ ଫାମ୍ପଡ଼ ସବୁ ଅଛି। ସେମାନେ ଆସିଲେ ତାଙ୍କର ଯାହା କରିକି ଖାଇବେ ଦେଖିବେ। ମୁଁ ଖାଲି ଭାତ ଡାଲମା ହେଲା ପରେ ରଖିଦେଇକି ଏବେ ରେଡ଼ି ହେବି। ଭାତ ଡାଲି ହେଇଗଲେ ମୁଁ ମୋର ସ୍କୁଟି ଧରିକି ଚାଲିବି। ଆମ ଗାଁରେ ହିଁ, ଆମ ଗାଁ ଯେଉଁ ବ୍ରିଜ୍ଟା ଅଛି, ସେ ବ୍ରିଜ୍ ସାଇଡ଼୍ରେ ହିଁ ହେଉଛି। ଆଉ ଘରକୁ ବି ଟିକେ ଯିବି, ବାବୁକୁ ଦେଖିବି, ବହୁତ ଦିନ ହେଲା ଦେଖିନି। ତ ନୂଆବର୍ଷ ପୂର୍ବରୁ ଆଉ ଦେଖିନି ବାବୁକୁ ନା, ତ ତାର ଦେହ ବି ଟିକେ ଖରାପ ଅଛି ବୋଲି କାଲି ମା କହୁଥିଲେ। ତ ଘରକୁ ଟିକେ ପଳେଇବି। ଆଉ ଏମିତିରେ ବି ପିଠା ଅଛି, ତ ଏଇଟା ଧରିକି ପଳେଇବି ଘର ପାଇଁ। ତ ଯିବି। ଯାହା ହଉ, ମୋର ଟୋଟାଲି ମନେ ନଥିଲା। କାହିଁକି ମନେ ନଥିଲା? କେବଳ ଏଇଟା ମାହାଳିଆ ଭୋଜି। ମାହାଳିଆ ମାନେ ଆମେ ଚାନ୍ଦା ଦେଇନୁ। ଚାନ୍ଦା ଦେଇଥିଲେ ମନେ ନିହାତି ପଡ଼ିଥାନ୍ତା। ଯେ କାଲି ଆମେ ଚାନ୍ଦା କିଛି କରିନୁ, ତେଣୁକରି ସେ ଭୋଜି କଥା କିଏ ମନେ ରଖୁଛି? ତ ଏମିତି। ତ ଚାଲନ୍ତୁ, ଭାତ ଡାଲି ହେଲା ପରେ ମୁଁ ରେଡ଼ି ହେବି, ଯିବା। ଆଜି ଭୋଜି ଗୋଟେ ହେଇଯିବ। ଆଉ ଯାହା ହଉ ନୂଆବର୍ଷ ଭୋଜି, ଭୋଜି ନୁହଁ, ପିକନିକ୍, ନ୍ୟୁ ଇୟର୍ ପିକନିକ୍। ଭୋଜି ନୁହଁ, ପିକନିକ୍। ପିକନିକ୍ କହିଲେ ଭଲ ଲାଗେ, ଭୋଜି କହିଲେ ଟିକେ ବାହାଘର ଭୋଜି କି କ'ଣ ଭଳିଆ ଲାଗେ। ତ ଆମେ ଯିବା ପିକନିକ୍। ଫାଇନାଲ୍ ସାଙ୍ଗମାନେ, ମୁଁ ରେଡ଼ି। ଆଉ ଟାଇମ୍ ଆସିକି 1 ବାଜିବା ଆଉ 20 ମିନିଟ୍ ଅଛି। ତ ହଉ ଚାଲ ଯିବା। ଆଉ କେତେ 15 ମିନିଟ୍ର କଥା, 15-20 ମିନିଟ୍ ବି ନୁହଁ ଆହୁରି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମର ଭୋଜି ଏପଟେ, ଏପଟେ ଆମର ଭୋଜି। ତ ସାଙ୍ଗମାନେ, ଆମ ଭୋଜିଟା ଏଇଠି ଆମ ନଦୀ ସେପଟେ ଆଗରେ ଆମ ନଦୀ ଅଛି, ଆଉ ଏଇଟା ଗୋଟେ ବଣଟେ ଅଛି ନଦୀ ସାଇଡ଼୍ରେ, ଯେଉଁଠିକି ଆମର ଆଜି ଭୋଜି। ଆଉ ଦୁଇ ତିନିଟା ଜାଗାରେ ତ ଭୋଜି ହେଉଛି, କେଉଁଠି ଆମର କେଜାଣେ। ସେପଟେ ଅଧା ଅଛନ୍ତି, ସେପଟେ ଅଛନ୍ତି, ଇଆଡ଼େ ଅଛନ୍ତି, ତ କୁଆଡ଼େ ଆମର କେଜାଣେ ଜଣା ନାହିଁ।
ସାଙ୍ଗମାନେ, ମୁଁ ତ ପହଞ୍ଚି ଯାଇଛି। ଦେଖିବା, ମୁଁ ଘରକୁ ଆଗ ଯିବି, ଟିକେ ପିଠା ଆଣିଦେଇଛି, ଘରକୁ ନେଇଦେବି, ତାପରେ ପରେ ଆଉ ଟାଇମ୍ ହେବନି। ମୁଁ ଟିକେ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଘରେ। ଟାଟା କରିଦେ। ଓ କିଏ କିଏ ଆଇଲା? କିଏ ଗୋ ବାପା? କିଏ ଗୋ ବାପା? କିଏ ଗୋ ବାପା? ଦେଖେ ଦେଖେ ଦେଖେ। ଦେହ ଗରମ ହଉଛି। କିଏ ଗୋ ବାପା? ଜଜ ହଉଥିଲା। ମୁଁ ୟାକୁ ଦେଖ ବୋଲି ଆସିଲି, ମୁଁ ଦେଖ ବୋଲି ଆସିଲି, ଦେଖ ବୋଲି ଆସିଲି। ମା। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଯିବା ବଗିଚା ଦେଖି ଆମ ବାବୁ ସହିତ। ଆଉ କେତେ କ'ଣ ହେଲାଣି ମୁଁ ଦେଖିଥିଲି ସେ ଟାଇମ୍ରେ ଗଛ ବାହାରି ବି ନଥିଲା, ଏବେ କିନ୍ତୁ ଟିକେ ବାହାରିଲାଣି ଗଛ ଗୁଡ଼ାକ। କ'ଣ କ'ଣ, ଚାଲନ୍ତୁ ଦେଖିବା। ଉମା, ସେପଟେ ତ ଲାଗିଛି କୋବି, ଫୁଲକୋବି ଆମ ଗାଁରୁ ଯେଉଁ ଆଣିଥିଲୁ, ତାପରେ ରସୁଣ, ଆଉ ଏଠି ଶାଗ, ଏଠି ମୂଳା, ତାପରେ ସେପଟେ ମୂଳା, ସେପଟେ ମଟର, କିଛି ମଟର, କିଛି ଆଳୁ, ଆଉ ସେ ସାଇଡ଼୍ରେ ଟୋଟାଲି ପିଆଜ, ସେ ସାଇଡ଼୍ରେ ଟୋଟାଲି ପିଆଜ ଆଣିଥିଲେ ହେଇତ କେ ଜଣେ। ସେପଟେ ପିଆଜ, ଆହୁରି ପିଆଜ ଅଛି, ଆହୁରି ଲାଗିବ ପିଆଜ।
ମୋର ଟାଇମ୍ ନାହିଁ ପରେ
ସାଙ୍ଗମାନେ, ଆସିକି ଓହ୍ଲେଇ ଦେଲି, ଓହ୍ଲେଇ ଦେବା ତାର ଅବସ୍ଥା ଖରାପ।
ଯା ଯା ଯା।
ଓ ବାବା। ହେଲା ହେଲା ବାପା, ହେଲା ଗଛ ନା।
ଯା ଗୋ, ବେଲ ହବ ଯା, କାନ୍ଦେ କାନ୍ଦେ, ଦେଖ ଦେଖ, ଏ ମା।
ଯା। ଯା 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 ଯା।
କୁକୁରି ଟିକେ ଦେଇଛି ଯାକେ।
ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ ବ୍ରିଜ୍। ସେତେବେଳେ ଭୋଜି ହେଉଛି, ବହୁତ ଜାଗାରେ ହେଉଛି, ତିନି ଚାରି ଜାଗାରେ, କିନ୍ତୁ ଆମର କେଉଁଠି ହେଉଛି କିଏ ଜାଣି ଜଣା ନାହିଁ। ତ ଯିବା ସେପଟେ ମେନ୍ ରୋଡ଼ ପଟେ, ଆଉ ଦେଖିବା କେଉଁଠି କ'ଣ ଭୋଜି ହେଉଛି। ହେଲା, ଚାଲନ୍ତୁ, ସେପଟେ ହେଉଛି ଭୋଜି, ଯିବା ଆମେ। ସେପଟେ ଚାଲିଛି ରୋଷେଇ ବାସ, ସେପଟେ ପାର୍ଟି। ଆଉ ଚାଲ, ଯାଅ ଖାଇବ, ଯାଅ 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 ଖାଇବ ଯାଅ। ହାଇ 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 କରିଦିଅ, ହାଇ ହାଇ, ସମସ୍ତେ ହାଇ ହାଇ କରିକି ଆସ। ଆମେ ଆସିଛୁ ପିକନିକ୍। ମା, ଦେଖିକି ବାଟ ପଡ଼ିଯିବି ମୁଁ ଏକା ନିଜେ। ସେପଟେ ଚାଲିଛି ରୋଷେଇ ବାସ, ସେପଟେ ଆମେ ଚାଲୁ ଟିକେ ନଦୀ ପଟେ ଭିଡ଼ିଓ ଫଟୋ ଫଟୋ କରିବା ପାଇଁ। ଆଉ ଚାଲନ୍ତୁ ଯିବା। ହଁ, ଏଇଠି ବାପା ପାଟି। ହାଏ। ହଁ, କି ନା ତମ ନାଁ କହିଦିଅ, ତମ ନାଁ କହିଦିଅ। କଥା କହି ଆସୁନି। ଚାଲନ୍ତୁ, ଆସ ଆସ ଆସ, ବ୍ରେକ୍ ଧରିକି ଆସ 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 ଆସ, ଚାଲ ଚାଲ ଚାଲ। ଡରଲେ ବୋଧେ ତାଙ୍କେ।
କଥା ହଉଥିବେ ଉପରେ।
ଉପରେ ଚାଲିଛି ଭୋଜି। ଏଇଠି ବଢ଼ିଆ ହେଇଛି ଏଇଠି। ବ୍ରିଜ ବସି ଦୂର ଦେଖ। ହାଏ କରିଦେ ସମସ୍ତେ।
କିରେ, ଚାଲ ସେଠକୁ ଯିବା।
ଖାଇବା।
ଦେଖିଲେ ସାଙ୍ଗମାନେ, ସେଇଟା ହେଉଛି ବ୍ରିଜ୍। ଏବେ ଯିବା ଆମେ ସେପଟେ। ଖିଆପିଆ ବ୍ୟବସ୍ଥା ହେଇଗଲାଣି। ଟାଇମ୍ ଆସିକି 3ଟା 10। ଆମେ ସାଙ୍ଗମାନେ ଏବେ ଯିବା ଖାଇବା ପିଇବା ବ୍ୟବସ୍ଥା। ଟାଇମ୍ ଆସିକି 3ଟା। ଏଇଟା ହେଲା ଆମ ନଦୀ, ବିଶିପଡ଼ା ନଦୀ। ନଦୀରେ ବୁଲିକି ଆଇଲୁ। ହାଇ କର।
ହାଏ।
ଏଇଟା ଆମ ମା ଜଣେ।
ତୋର ମାକୁ ଦେଖିବୁ।
ହୁଁ।
ତମ ଭାଉଜ ସହିତ।
ମୁଁ ଭିଡ଼ିଓ କଲି ଆଜି ବୋଲି। ହଁ।
ତମର ପାଇଁ।
ଏ ବାବୁ।
ତମ ଭାଉଜ କରିଛନ୍ତି।
ହଁ, ଖାଇବା। ଏଇ ହାଇ ହାଇ କର।
ସେଲ୍ଫି ନିଅ ତ।
ଇଆଡ଼ୁ ହବନି, ତମେ ଧର।
ଏଇଟା ଡାକୁଛନ୍ତି ପରା। ମଟନ୍ କାଇଁ? ମଟନ୍ ଦେଖାଅ ଟିକେ।
ଭିଡ଼ିଓ କଲ୍ କରୁଛୁ?
ନାଇଁ, ଭିଡ଼ିଓ କରିଦିଅ।
ଚିକେନ।
ମଟନ୍ ଗଲା, ୟାକୁ ଦେଲନି ବୋ। ଦେଖ ଝିଅ।
ତ ସାଙ୍ଗମାନେ, ଘରକୁ ଆସିଥିଲି ପୁଣି ଟିକେ, ତ ଏବେ ଆଉ ଥରେ ପଳେଇବି। ଆଉ ଖାଇ ପିଇକି ଆସିଲି, ଏବେ ଡାଇରେକ୍ଟ ଫୁଲବାଣୀ ପଳେଇବି। ଆଉ ବାବୁ ସେତେବେଳେ ପୁରା କାନ୍ଦି କାନ୍ଦି ପୁରା ହାଲତ ଖରାପ। ତ ଫାଇନାଲି ସାଙ୍ଗମାନେ ଆସିଗଲି ଆଉ ଭୋଜି ଖାଇକି। ଭୋଜିରେ ଦେଖିଲେ ଚିକେନ୍ ମଟନ୍ ହେଇଥିଲା। ମୁଁ ଚିକେନ୍ ମଟନ୍ କିଛି ଖାଇନି, ମୁଁ ସାଧା ପନିର ଖାଲି ଖାଇଲି। ଆଉ ସାଧାରେ ଆଉ କିଛି ନାହିଁ, କେବଳ ଡାଲି, ପନିର, ସାଲାଡ଼। ଆଉ ଯେଉଁମାନେ ଆମିଷ ସେମାନେ ଚିକେନ୍ ମଟନ୍ ଖାଇଲେ। ଆଉ ଫାଷ୍ଟରେ ଚିକେନ୍ ପକୋଡ଼ା ଆଉ ଛତୁ, ଛତୁ କହୁଛି, ଫୁଲକୋବି ପକୋଡ଼ା ହେଇଥିଲା ଆଉ ଚିକେନ୍ ପକୋଡ଼ା ହେଇଥିଲା। ଫାଷ୍ଟ ଯାଇକି ଖାଇଲି ସେଇଟା। ଆଉ ମୁଁ ଯେଉଁ ଆସିଲା ବେଳେ ବାବୁ ଯେଉଁ କାନ୍ଦିଲା, ତାପରେ ପୁଣି ଆସିକି ବାବୁ ଏତେ ମାନେ କାନ୍ଦିଲା କୁହନ୍ତୁନି, ପୁରା ମୁଣ୍ଡ ଖରାପ କରିକି କାନ୍ଦିଲା। ପୁଣି ମୁଁ ଏବେ ଘରକୁ ପୁଣି ଗଲି ନା, ମା କହିଲେ ତୁ ଗଲା ପରେ ପୁଣି ବାବୁ କେତେ କାନ୍ଦିଲା। ତ ଏବେ ଆସିଲା ବେଳେ ମୁଁ ସେଥିପାଇଁ ବାବୁକୁ ଧରିଲିନି, ଖାଲି ଦୂରରୁ ଟିକେ ଗେଲ କଲି, ମାନେ ଦୂରରୁ ହିଁ ଏମିତି ଗେଲ ହେଲି ଆଉ ଆଇଲି। ଯାଇକି ଧରିଲିନି, ଧରିଲି ପୁଣି ଯାଇକି ପୁଣି କେ କାଁ ହେବ, ପୁଣି ଆସିଲା ବେଳକୁ, ତେଣୁକରି ମୁଁ ଆଉ ଧରିଲିନି। ଆଉ ଯାହା ହଉ, ଆଜି ମିଟିଂ ଗଲି ବୋଲି ମିଳିଗଲା ମୋତେ, ମୋର ନୂଆବର୍ଷ ଖର୍ଚ୍ଚ ମିଳିଗଲା। ମିଟିଂ ଗଲି ବୋଲି ମିଳିଲା, ନହେଲେ ଆଉ ଗୋଟେ ହାଟରେ ଖର୍ଚ୍ଚ କରିଦେଲି ଏବେ। ଆଉ ହାଟକୁ ଗଲି, ହାଟରେ ଯାଇକି ଗୋଟେ ଖର୍ଚ୍ଚ ହେଇଗଲା। ଗଲି ଗୋଟେ ଆଣିଲି, ଗୋଟେ ମୁଁ କ'ଣ ଆଣିଛି ତାର ଦେଖ, ନାଇଟି ଗୋଟେ ଆଣିଛି, ଆଉ ଏଇଟା ଛୋଟ ପାଉଁଜି ଗୋଟେ ଆଣିଛି, ଆଉ ଏଇଟା ମୋ ମାଆଙ୍କ ପାଇଁ ଚୁଡ଼ି ଆଣିଛି। ମୋ ମା ପାଇଁ, ଶାଶୁ ମାଆଙ୍କ ପାଇଁ ତ ସବୁବେଳେ ଆଣେ, ମୋ ମାଆଙ୍କ ପାଇଁ ପ୍ରାୟ ଆଣିପାରେନି। ତେଣୁକରି ମୁଁ ଆଜି ମୋ ମାଆଙ୍କ ପାଇଁ ଚୁଡ଼ି ଟିକେ ଧରି ପଳେଇ ଆଇଛି। ଆଉ ଟାଇମ୍ ଆସିକି 5ଟା 10। ମୁଁ ଆସିକି ଫାଷ୍ଟ କ'ଣ କଲି ନା, ଜଣେ ମା ଆସିଲେ ମୋ ସହିତ ଫୁଲବାଣୀ, ତାଙ୍କୁ ଯାଇକି ମୁଁ ମେଡ଼ିକାଲରେ ଛାଡ଼ିକି ଆସିଲି, ମାନେ ମେଡ଼ିକାଲ ଛକ ପାଖରେ ତାଙ୍କର, ସେଠି ଛାଡ଼ିକି ଆସିଲି। ଆସିଲା ବେଳେ ପୁଣି ମାର୍କେଟ ଟିକେ ମାର୍କେଟ ପଟେ ଆସିଲି, ତ ପଳେଇଲି ଟିକେ ନାଇଟି ଗୋଟେ କିଣିବି ବୋଲି। ସେମିତି କିଛି ପ୍ଲାନ୍ ନଥିଲା ଯେ ଖାଲି ମିଳିଯାଇଛି ଦରମା, କୋଉଠି ତ ଖର୍ଚ୍ଚ କରିବାକୁ ପଡ଼ିବ। ମନ ହେଲା ଯାଇକି ନାଇଟି ଗୋଟେ କିଣିଦେଲି। ଆଉ ତାପରେ ଏମିତିରେ ବି ମୋର ବାର୍ଥଡେ ଆସିଛି ଆଗକୁ, ମାନେ ଆଉ ଶନିବାର ବାର୍ଥଡେ, କାଲିକି ତ ଗୋଟେ ଶନିବାର, ନେକ୍ସଟ ଶନିବାର ମୋର ବାର୍ଥଡେ, ମାନେ 18 ତାରିଖରେ ମୋ ବାର୍ଥଡେ। ଆଉ ସେତେବେଳେ ପାଇଁ ଶାଢ଼ୀ ଫାଢ଼ୀ, ଶାଢ଼ୀ ତ ଆଗରୁ ଆଣି ସାରିଛି, ନୂଆବର୍ଷ ପୂର୍ବରୁ ହିଁ ମୋର ଶାଢ଼ୀ ଆସିଯାଇଛି, ବାର୍ଥଡେ ଶାଢ଼ୀ। ଆଉ ବାର୍ଥଡେରେ ଆଉ କିଛି ନାହିଁ, ମୋତେ ପୁରୁଣା ଭଳିଆ ଲାଗିବ, କାହିଁକିନା ମୁଁ ଆଗରୁ କିଣିଦେଇଛି ବହୁତ ଆଗରୁ, ତେଣୁକରି ମୋତେ ସେ ଶାଢ଼ୀଟା ପୁରୁଣା ଭଳିଆ ଏବେଠୁ ଲାଗିଲାଣି ନ ପିନ୍ଧିକି। ତାପରେ ଡ୍ରେସ୍ ଦେଖିବା ନୂଆ ବର୍ଷରେ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଚେଞ୍ଜ ଫେଞ୍ଜ କରିକି, 5ଟା 10 ହେଇଗଲାଣି ନା, ଦେଖୁ ଦେଖୁ ସନ୍ଧ୍ୟା ଦେବାକୁ ପଡ଼ିବ। ଆଉ ହୋ, ହାଲିଆ ଲାଗିଲା।
ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବା, ଯାହା ହଉ, ନ୍ୟୁ ଇୟର୍ର ଫାଷ୍ଟ ଏଇଟା ପିକନିକ୍, ଯେଉଁଟାକି ଆମ ପଞ୍ଚାୟତ ଷ୍ଟାଫ୍ ସମସ୍ତଙ୍କ, ମାନେ ସମସ୍ତେ ପଞ୍ଚାୟତ ଷ୍ଟାଫ୍, ତାପରେ ଅଲଗା ବାହାରୁ ବି ପଞ୍ଚାୟତର ଏମିତି କିଛି ଷ୍ଟାଫ୍ ବି ଡକା ହେଇଥିଲା, ଆସିଥିଲେ। ଆଉ ଲାଷ୍ଟ ଫଟୋ ଆମେ କିଛି ସମସ୍ତେ ନେଇନୁ, ଖାଲି ଯାହା ନଦୀ ପଟେ ବୁଲିଗଲୁ ସେତିକି ହିଁ। ଆଉ ସମସ୍ତେ ଆମେ ନେଇନୁ, ଫଟୋ ଉଠେଇନୁ। ହେଲେ ଆମେ ମାନେ ମୁଁ ଆଗ ପଳେଇ ଆଇଲି, ତାପରେ ପଛରେ ମାନେ ଫଟୋ ସବୁ ଉଠେଇଛନ୍ତି ସେମାନେ। ଆମେ ଆଗରୁ ଯିଏ ଯିଏ ପଳେଇ ଆଇଲୁ, ସେମାନେ ପଳେଇ ଆଇଲୁ, ତ ଫଟୋ କିଛି ଉଠେଇନୁ। ଆଉ ଯାହା ଯେତିକି ଯାହା ବୁଲିବା ପାଇଁ ଯାଇଥିଲୁ ତଳପଟେ, ସେତିକି ହିଁ ଉଠେଇଛୁ, ଆଉ ସମସ୍ତେ ମିଶିକି ଉଠେଇନୁ। ତ କେମିତି ଲାଗିଲା ପିକନିକ୍ କହିବେ। ଆଉ ମୋର ତ ସାଧା ପିକନିକ୍, ଆଉ କ'ଣ। ତ କେମିତି ଲାଗିଲା କହିବେ। ଆଉ ବାଇ ବାଇ, ଭିଡ଼ିଓ ଏନ୍ଜୟ କରିବେ।